ଯେଉଁ କଥା କହୁଛନ୍ତି, ମେଳି ହେଇଥିଲା ଯେଉଁ ଚନ୍ଦକା ଫରେଷ୍ଟ ଜଙ୍ଗଲ ଭିତରେ, ଯେଉଁ ଝୁମୁକା ଡ୍ୟାମ୍ ପାଖରେ, ସେଥିରେ 50 ପାଖାପାଖି ପୂର୍ବତନ ବିଧାୟକ ଯେଉଁମାନେ ହାରିଯାଇଛନ୍ତି କିମ୍ବା ପୂର୍ବତନ ବିଧାୟକ ବିଜୁ ଜନତା ଦଳରେ ମେଳି ହେଇଥିଲେ। ଶୁଣନ୍ତୁ, ବିଗତ ଦିନରେ ପ୍ରଜା ମେଳି ହେଇଛି, କୃଷକ ମେଳି ହେଇଛି, ଭୂମିହୀନମାନଙ୍କର ମେଳି ହେଇଛି। ତେଣୁ ଯେତେବେଳେ ବିଜୁ ଜନତା ଦଳର ଅସ୍ଥିରତା ରହିଛି ଏବଂ ଯେତେବେଳେ ପାଣ୍ଡିଆନକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ହେଉଛି ଏବଂ ଯେଉଁମାନେ ହାରିଯାଇଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ପୂର୍ବତନ ତାଙ୍କର ସେ ଯେହେତୁ ପକଡ଼ ଅଛି ଏରିଆରେ, ସେ ରାଜନୀତି କରିବାକୁ ଗୋଟେ ଭୋଜିଭାତ କରିଥିଲେ। ତେଣୁ ମେଳି ଯେଉଁ କଥା କହୁଛନ୍ତି ତୃତୀୟ ସାମୁଖ୍ୟ ଆଡ଼କୁ, ସେମିତି କିଛି ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ଲୋକ ବି ମାନେ ଏବେ ବି ତାଙ୍କର ଗୋଟେ ହୃଦବୋଧ ହେଉଛି, ବିଜୁ ଜନତା ଦଳ ଯେହେତୁ 24 ବର୍ଷ ଲୋକଙ୍କର କାମ କରୁଥିଲା ଏବଂ ବିକାଶ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇଥିଲା, ଗୋଟେ ଆଞ୍ଚଳିକ ଦଳ ଯୋଗୁଁ କେନ୍ଦ୍ରରୁ ବହୁତ ଅବଦାନ ଆସିଥିଲା, ଅନୁଦାନ ବି ଆସୁଥିଲା। ତେଣୁକରି ସେଇ ଲୋକମାନେ କ'ଣ କହିଛନ୍ତି? ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ତେଣୁ ବିଜୁ ଜନତା ଦଳକୁ ଆହୁରି ଆଗକୁ ନେବା ପାଇଁ ଏବଂ ବିଜୁ ଜନତା ଦଳର ଗୋଟେ କାର୍ଯ୍ୟକ୍ରମ ପାଇଁ ସେମାନେ ଏକାଠି ହେଇଥିଲେ। ବିଜୁ ଜନତା ଦଳ ଯେହେତୁ ପୂର୍ବତନ ବିଧାୟକ, ତେଣୁ ତୃତୀୟ ସାମୁଖ୍ୟ ନାହିଁ। ସେଇ ବିଜୁ ଜନତା ଦଳ ଭିତରେ ଯେଉଁ ବୁଢ଼ିଆଣୀ ସୂତା ବାନ୍ଧି ଦେଇଛି କିମ୍ବା ସେ ଯେଉଁ ପାଣିରେ ଯେଉଁ ଅପରିଷ୍କାର ଜିନିଷ ପଳେଇ ଆସିଛି କିମ୍ବା ମଳି ହେଇଯାଇଛି, ତାକୁ ସେମାନେ ସଫା କରିବେ। କେମିତି ବିଜୁ ଜନତା ଦଳ ସୁଦୃଢ଼ କରିବେ, ବିଜୁ ଜନତା ଦଳ ସଂସ୍କାରିତ କରିବେ।